ଯେଉଁ ବାସୁଦେବ ଭାଇ ସବସ୍କ୍ରାଇବର ନିଜେ ଟିକେ ବ୍ଲଗ୍ କରିବା ଭିତରେ ବେପାର ଟିକେ ବଢ଼ିଲା।
ତାପରେ ବଢ଼ିଲା।
ତାପରେ କଟକୀ ଭାଇନା ଟିକେ ଆସିକି ଟିକେ ବ୍ଲଗ୍ କରିବା ଆଉ ଟିକେ ବଢ଼ିଲା।
ହୁଁ
ଆଉ ଲୋକ ଖାଇବା ଭିତରେ ଟେଷ୍ଟର କ୍ୱାଲିଟି ଜାଣି ସାରିଲା ପରେ ସିଏ ବି କହିଲେ ଯେ ନାଇଁ, ରାନୀ ଖାଦ୍ୟ ଭଲ ଅଛି, ଭଲ ଅଛି।
ହୁଁ
ଖାଇଲା ପରେ ଲୋକ କହୁଛନ୍ତି ନା, ଭାଇ ତମେ ରୋଷେଇ କରୁଛ ଭଲ।
ହୁଁ ହୁଁ।
ଆଜ୍ଞା, ସବୁ ଚାଲିଛି।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାର୍ଜନ, welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ତ ମୁଁ ଆଜି ଆସିଛି ପୁରା ଗୋଟେ ଫେମସ୍ ରାନୀ ହୋଟେଲ ଘିଅନ୍ନ ମଟନକୁ। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଘିଅନ୍ନ ମଟନ ମିଳୁଛି ଆଉ କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ ଦେଖିବା। ତ ରାନୀ ଘିଅନ୍ନ ମଟନର ଏଣ୍ଟ୍ରାନ୍ସଟା କିଛି ଏମିତି ଅଛି। ତ ଭିତରକୁ ଗଲା ପରେ ଦେଖିବା। ତ ଏଠି ଦେଖନ୍ତୁ, ତ ଏଠି ଯେତିକି ଚେୟାର ପଡ଼ା ପଡ଼ିଛି। ତ ସେପଟ ହେଲା କିଚେନଟା।
ଉଷୁନାଟା ଏଇଟା, ଅରୁଆଟା।
ଏଇଟା ଉଷୁନାଟା, ଏଇଟା ଅରୁଆ ନା ଘିଅନ୍ନ।
ହଁ ଆଜ୍ଞା, ଏଇଟା ଘିଅ ଆଳୁ ଚକଟା।
ଆଉ ଏଇଟା ଆଳୁ ଚକଟା। ଏପଟେ
ଏଇଟା ହେଲା ଚିକେନ।
ଚିକେନ ଟିକେ ଦେଖେଇଲେ କ'ଣ ପିସ୍ କେମିତି ଅଛି।
ଦେଖେଇ ଦଉଛି। ପିସ୍ ପିସ୍ ଏକ ପିସ୍।
ଗୋଟେ ପିସ୍ କାଟିଲେ। ହଁ, ଏଟା କ'ଣ?
ଏଇଟା ଆଗୁଆ ମଟନଟା ତିଆରି କରୁଛନ୍ତି।
ଏଟା ମଟନଟା ନା?
ହଁ,
ଆଉ ଏପଟେ ବଡ଼ ବଡ଼ ଟପଟା
ବଟରଟା ବି ମଟନ, ଡବଲ ମଟନ ହୁଏ।
ଏଇଟା କ'ଣ? ସେଇଟା କ'ଣ?
ଏକା
ଏକା ସେଇଟା ଆଗ ବାହାରି ପଡ଼ିଛି ବୋଧେ।
କାହିଁକି ନା ଏକା ଜାମ୍ ହେଇଯିବ ବୋଲି ସେ ମଟନଟାକୁ ଡିଭାଇଡ଼ କରିଦିଅନ୍ତି।
ଓହୋ,
ଡିଭାଇଡ଼ କରିଦେଲେ ଆଉ ମଟନଟା ଫିଟିବାର ଚାନ୍ସ ନାହିଁ।
କେତେ କିଲୋ ମାନେ ଦିନକୁ ରୋଷେଇ କରୁଛନ୍ତି?
ଏ 10-12 କିଲୋ ଭିତରେ
10-12 କିଲୋ ରୋଷେଇ କରୁଛନ୍ତି ଦିନକୁ?
ଆଉ ସବୁ ସେଲିଂ ହେଇଯାଏ। 4ଟା ଭିତରେ ସବୁ ସରିଯାଏ। 12ଟାରୁ ଷ୍ଟାର୍ଟିଂ ହୁଏ।
12ଟାରୁ କେତେ ଯାଏ?
12ଟାରୁ 4ଟା, 4ଟା ଭିତରେ ଦୋକାନ ବନ୍ଦ।
12ଟାରୁ 4ଟା।
ଯାହା ସେଲିଂ ହେଲା ହେଲା, ସେତିକି ତ ଆମର ଅଧିକା ତ କରିବୁନି। ସେଇ 4ଟା ଭିତରେ କମ୍ପ୍ଲିଟ୍ ସେଲିଂ ସରିଯିବ। ଆଉ 9 ବର୍ଷ ଖଣ୍ଡେ ହେବ।
9 ବର୍ଷ ହେଇଗଲାଣି।
ମୋର ଟିକେ ବେପାର କମ୍ ଥିଲା, ଯେଉଁ ବାସୁଦେବ ଭାଇ ସବସ୍କ୍ରାଇବର ନିଜେ ଟିକେ ବ୍ଲଗ୍ କରିବା ଭିତରେ ବେପାର ଟିକେ ବଢ଼ିଲା।
ତାପରେ ବଢ଼ିଲା।
ତାପରେ କଟକୀ ଭାଇନା ଟିକେ ଆସିକି ଟିକେ ବ୍ଲଗ୍ କରିବା ଆଉ ଟିକେ ବଢ଼ିଲା।
ହୁଁ
ଆଉ ଲୋକ ଖାଇବା ଭିତରେ ଟେଷ୍ଟର କ୍ୱାଲିଟି ଜାଣି ସାରିଲା ପରେ ସିଏ ବି କହିଲେ ଯେ ନାଇଁ, ରାନୀ ଖାଦ୍ୟ ଭଲ ଅଛି, ଭଲ ଅଛି।
ହୁଁ
ଖାଇଲା ପରେ ଲୋକ କହୁଛନ୍ତି ନା, ଭାଇ ତମେ ରୋଷେଇ କରୁଛ ଭଲ।
ହୁଁ ହୁଁ।
ଆଜ୍ଞା, ସବୁ ଚାଲିଛି। ସବୁ ସେଇ ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ, ଆଉ କିଛି କଥା ନାହିଁ।
ଓହୋ, ଆଜ୍ଞା
ମାଆକୁ ଟିକେ ଆଜ୍ଞା ଠିକରେ ପୂଜାପୂଜି କରେ, ତା ଆଶୀର୍ବାଦରେ ଚୁଲି ଲିପାଲିପି କରି ନିଜେ ମୁଣ୍ଡିଆ ଟିକେ ମାରି ସବୁ ଆଇଟମ୍ କରେ।
ଆଜ୍ଞା।
ଓନର ସୁଶାନ୍ତ ଭଟ୍ଟ। ଆସି ହେଇନି 6 ମାସ।
ବର୍ଷେ ହେଇନି। ତ ଆପଣ ଆସିବାଠୁ ମାନେ ମଟନଟା ଫେମସ୍ ହେଲା ବୋଧେ।
6 ମାସ ଭିତରେ 19ଟା ବ୍ଲକ୍ ହେଇଛି।
ଓହୋ, ଠିକ୍ ଅଛି। ଆଉ କେଉଁଠି ରୋଷେଇ କରୁଥିଲେ ନା ଏଇଠି ଫାଷ୍ଟ?
ମୋର 30 ବର୍ଷର ହୋଟେଲ ଅଛି, ଘନଶ୍ୟାମ କଲେଜ ପାଖରେ ଷୋଳପମ୍ପ ହୋଟେଲ।
ଓ, 30 ବର୍ଷ ମାନେ ଏଇ ଟେଷ୍ଟଟା ଜଣାପଡ଼ିବ। 30 ବର୍ଷ ରୋଷେଇ ଟେଷ୍ଟଟା ଜଣାପଡ଼ିଯିବ ଏଥିରେ।
ବାସ୍।
ଆଉ କ'ଣ ଚିକେନଟା ମାଛି ହେଉଛି ବୋଲି ଘୋଡ଼େଇ ରଖିଛ ନା?
ହଁ,
ଆଉ ଏଇଟା ପାମ୍ପଡ଼ କେଉଁଠି? ପାମ୍ପଡ଼ ହେଇନି, କରିବେ ଆଉ।
ପାମ୍ପଡ଼ଟା ଟିକେ ଲେଟ୍ ହେବ, ଆଣିକି ଆସିବ।
ହଁ ହଁ, କ'ଣ ରଖିଛନ୍ତି?
ମଟନଟା 200 ଟଙ୍କା ଅଛି, ତା ସହିତ ଗୋଟେ ପାଣି ବୋତଲ ଅଛି।
ମଟନଟା 200 ଟଙ୍କା, ପାଣି ବୋତଲ।
ତା ଚିକେନଟା 120 ଟଙ୍କା।
ଚିକେନଟା 120 ଅଛି। ମଟନରେ କେତେ ପିସ୍ ଆସୁଛି?
4 ପିସ୍ ରହିବ, ଆଳୁ ପିସ୍ଟେ ରହିବ, ଚର୍ବି ଟିକେ ରହିବ। ଯିଏ ଯେମିତି ମାଗିଲା ମନେକର, ଆମର ତ ଡାଲି ଫାଲିର ବ୍ୟବସ୍ଥା ନାହିଁ, ଝୋଳ ଟିକେ ମାଗିଲେ ଆଳୁ ଟିକେ ଦିଆଯିବ, ଆଉ ଚର୍ବି ଟିକେ ମାଗିଲା, ସାଟିସ୍ଫାଏଡ଼ ଲୋକ ଯେମିତି ହେବା ପାଇଁ ଆମର ସେତିକି କରିଦେବୁ।
ନାଇଁ। ହୁଁ, ଆସିକି ପେଟ ଫୁଲକି ଖାଇକି ଯିବ।
ବାସ୍ ବାସ୍ ବାସ୍,
ଯିଏ ଚାହିଁବ ଉଷୁନା ମାନେ ଉଷୁନା ତ ନେଇପାରିବ, ଯିଏ ଚାହିଁବ ଘିଅ ନେଇପାରିବ।
ଯିଏ ଯେମିତି ଚାହିଁପାରିବ ଆଜ୍ଞା।
ଏକା। ହୁଁ,
ଖାସି କଟା ହବ, ଆଣିକି ଆସିବେ। ଡୁପ୍ଲିକେଟ୍ ଜିନିଷ ଆସିବନି, ପୁରୀରୁ ଆଣୁଛୁ ଆଜ୍ଞା।
ପୁରୀରୁ।
ମିଟ୍ ମସଲା ଟିକେ ପଡ଼ିବ, ତା ଭିତରେ ଡାଲଚିନି ଗୁଣ୍ଡ ଟିକେ ପଡ଼ିଲା।
ଜୋରେ
ଯେମିତି ଘରେ ଯେମିତି ଆମର ମଟନ୍ ଟିକେ କଲେ, ଘରେ ମା ଯେମିତି କଲେ ଖାଦ୍ୟଟା ଆମକୁ ଯାହା କରିଦେଲେ ଖାଇବାକୁ ଦେଲେ ବି ଆମକୁ ସୁନ୍ଦର ଲାଗୁଛି, ସେଇଭଳିଆ ଆମେ ମାଠୁ କିଛି ଅଂଶ ଶିଖିକିରି ମାଆଙ୍କ ଆଶୀର୍ବାଦରେ ଚଲେଇଛୁ। ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ ଚାଲୁଛୁ।
କେମିତି ମାନେ ପ୍ରିପାରେସନ୍ କେମିତି ଯେଉଁ କରୁଛନ୍ତି, କେତେଟା ବେଶୀ କରୁଛନ୍ତି?
ମୁଁ
କେମିତି?
ପ୍ରଥମେ ପିଆଜ ଟିକେ ବଏଲ୍ କରାଯିବ।
ହୁଁ
ପିଆଜ ବଏଲ୍ ହେଲା ପରେ, ପୁରା ସଫ୍ଟ ହେଇଗଲା ପରେ ଅଦା, ରସୁଣ, ଲଙ୍କା ସେ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ। ନହେଲେ ଛେଚିକିରି ପକେଇଲେ ଖାଦ୍ୟ ଟେଷ୍ଟ ହେବ।
ହୁଁ,
ଯେତେବେଳେ ତା ଦେହରେ ପଡ଼ିଲା ପରେ ସେ ସ୍ୱତନ୍ତ୍ର ମସଲା ଗୋଟେ ପେଷ୍ଟ ଟାଇପ୍ର ହେବ।
ସେ ପେଷ୍ଟଟା ହେଇଗଲା ମସଲା।
ଏଇଟା ପୁରା ଅଦା ରସୁଣ ପେଷ୍ଟ ନା?
ଅଦା ରସୁଣ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ହେଇଗଲା।
ହୁଁ
ତା ଦେହରେ ମଟନ୍ ହେଲା। ମଟନ୍ ପରେ ଯେତେକ ମସଲା ପଡ଼ିଲା ସେତକ ରହିଲା। ପୁଣି ସାନି ପିଆଜ କଟା ହେଇଛି, ମସଲା ବେଳକୁ ଏଇ ମସଲା ମିଶେଇକି ତାକୁ ସାନି ରିପେୟାରିଂ କରିକି ରଖାଯିବ। ସବୁଦିନ ମସଲା ସବୁଦିନ ହେଲେ ଖାଦ୍ୟର ଟେଷ୍ଟ ଅଲଗା ରହିବ।
ହୁଁ ହୁଁ ଚିକେନ୍ ବି ସେ ସେମ୍ ପ୍ରୋସେସ୍?
ଆଜ୍ଞା।
ହଁ, ଆଉ ସବୁ ଏଇ ଚୁଲିରେ ହିଁ କରୁଛନ୍ତି?
ଚୁଲି ଟେଷ୍ଟ ଆଜ୍ଞା ଖେଇ ଦେବେନି ଆପଣ।
ହୁଁ
ସଡ଼ନ୍ ଗୋଟେ ଚିକେନ୍ କରିଦେବେ, କିନ୍ତୁ ଖାଇଲା ପରେ ଟେଷ୍ଟ ଠିକ୍ ରହିବନି।
ହୁଁ
ଚୁଲିରେ କରିବେ, ଖଣ୍ଡେ ଜାଳ ପକେଇଥିବେ, ସେ ଧୀରେ ଧୀରେ ହେଇକିରି ଯେଉଁ ଖାଦ୍ୟଟା ତିଆରି ହେବ, ସେ ତା ଟେଷ୍ଟ କ୍ୱାଲିଟି। ମା' ମାନେ ଆମର ଘରମାନଙ୍କରେ ଚୁଲି ଦେହରେ ଖଣ୍ଡେ ଜାଳ ପକେଇଦେବେ, ତା ଗଲେ ଲୁହା ଖଡ଼ିଆ ଖଡ଼ୁଥିବେ, କିନ୍ତୁ ସେ ଖାଦ୍ୟର କ୍ୱାଲିଟି ଯାହା ଆସିବ ସେଇ ଟାଇପ୍ର ହେବା ପାଇଁ ସବୁବେଳେ ମୋର ଏମ୍ ଚାଲିଛି।
ହୁଁ ସେଇଟା ଟେଷ୍ଟ ଅଧିକ ଆସିବ ଆଉ। ଆଜ୍ଞା। ହୁଁ।
ତ ଭଗବାନ ଦୟାରୁ ସେ ମାଆଙ୍କ ଆଶୀର୍ବାଦ ଚାଲିଛି। ଖାଦ୍ୟ ତ ସମସ୍ତେ କୁହନ୍ତି ଭଲ ଅଛି।
ହୋଟେଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ସବୁ, ପୁରା ମାନେ ମାଛି ଫାଛି କେଉଁଠି ନାହାନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଉ ଏପଟ ହେଲା ହାତ ଧୋଇବା ପାଇଁ। ଉଷୁନା ଭାତ, ଆଳୁ ଚକଟା।
ଯୋଉ ପର୍ଯ୍ୟନ୍ତ କାମ ନ ସରିଛି।
ତ ଏଇଟା ଆସିଲା ଆମର ଚିକେନ୍। ଚିକେନ୍ର ସାଇଜ୍ ବି ବଡ଼ ଅଛି।
ନା, ଆମ ବନ୍ଦ ହବନି, ସେଇଭଳିଆ କଣ୍ଡିସନ କାମ ହବ।
ତ ଏଇଟା ଆସିଲା ଆମର ମେନ୍ ମଟନ୍।
ନାଇଁ, ଆରଟିଏମ୍ ମ୍ୟୁନିସିପାଲିଟି।
ତ ପିସ୍ ଦେଖିପାରୁଥିବେ ଆପଣ।
ହଁ, ଆଚ୍ଛା, ଆଜ୍ଞା।
ଏଇଟା ଆମର ଉଷୁନା ଭାତ, ସାଲାଡ଼, ଏଇଟା ଆମର ଅଛି ଆଳୁ, ଆଉ ଏଇଟା ରହିଲା ଚିକେନ୍, ଏଇଟା ରହିଲା ମଟନ୍। ତ ମଟନ୍ ଏଇଟା ହେଲା ଚର୍ବି ପିସ୍, ଚର୍ବି 1, 2, 3, 4 ପିସ୍ ଅଛି, ଗୋଟେ ଆଳୁ ଅଛି ଆଉ ଚର୍ବି ଦୁଇଟା ଅଛି। ଚିକେନରେ ଅଛି ଗୋଟେ ପିସ୍, ବଡ଼ ଗୋଟେ ପିସ୍, 2, 3, 4, ଚିକେନ୍ ବି 4 ପିସ୍ ଅଛି। ଆଉ ଟେଷ୍ଟ କରିବା ଏବେ। ତ ଫାର୍ଷ୍ଟ ମଟନ୍ଟା ଟ୍ରାଏ କରିବା। ବହୁତ ଗରମ ଅଛି। ମଟନ୍ ବଢ଼ିଆ ଟେଷ୍ଟ ଅଛି ଆଉ ନରମ ବି ଅଛି। ଝୋଳଟା ଟିକେ ଦେଖିବା। ଗରମ ଅଛି ପ୍ରବଳ। ତ ଝୋଳ ଅନ୍ନଟା ପକେଇ ଦେଇକି, ଏଇଟା ମୁଁ ଘିଅ ଅନ୍ନ ମାଗିନି, ସାଧା ଉଷୁନା ଭାତ ମାଗିଛି।
ଫୋନ ଉଠଉନୁ? ହଁ।
ଫାର୍ଷ୍ଟ ବାଇଟ୍
କଣ କରୁଛୁ? ଶୋଇଛୁ?
ବଢ଼ିଆ ଟେଷ୍ଟ ଅଛି।
କେତେବେଳକୁ ପହଞ୍ଚିବ?
ଚିକେନଟା ଦେଖିବା।
କେତେବେଳକୁ ପହଞ୍ଚିବ ବା? ଆଲୋ, କେତେବେଳକୁ ପହଞ୍ଚିବ?
ମଟନ୍ ଖାଇଲା ପରେ ଚିକେନର ଟେଷ୍ଟ ଜଣାପଡ଼ୁନି, ତ ମଟନର ଯେଉଁ ଫ୍ଲେଭରଟା ସେଇଟା ଭଲ ଆସୁଛି।
ହଁ, କହୁନୁ।
ମଟନର ଭଲ ଟେଷ୍ଟ ଅଛି। ଆଉ ଟିକେ ଝୋଳ ଟିକେ ଟେଷ୍ଟ କରିବା। ବହୁତ ଗରମ ଅଛି, କିନ୍ତୁ ମଟନର ଯେଉଁ ଟେଷ୍ଟଟା ବାହାରେ ଭଲ ଟେଷ୍ଟ ଆସୁଛି।
ଖାଇବୁ କି ପୁଣି
ସବୁ
ଆଳୁ ଚକଟା ଟିକେ ଦେଖିବା।
ଟିସୁ ଦିଅ, ଟିସୁ ଦିଅ, ମୁହଁ କରୁଛି, କାଠି ଦିଅ, ପାଟିରେ କରିବି। ଆଉ ମିଶିଟା ସରି ମିଶିଟା ପକେଇବା କରିବି ନା।
ଆଳୁ ଚକଟାରେ ସୋରିଷ ତେଲ ବି ପକେଇଛନ୍ତି, ଭଲ ଲାଗୁଛି।
ଆଉ ଆରେ ପ୍ଲେଟ୍ ନେଲୁ, ପ୍ଲେଟ୍ ଦେଲୁ ମିଶି।
ଚିକେନଟା ତ ମଟନ ଆଗରେ ଚିକେନଟା ଲାଗିବନି, ତଥାପି ଟେଷ୍ଟ କରୁଛୁ।
ହଁ।
ମଟନ ମଟନ୍ ଭଲ ଟେଷ୍ଟ ଅଛି, ସେ ମଟନ୍ ଚିକେନଟା ଭଲ ଟେଷ୍ଟ ଅଛି।
ପିସ୍ ସେଇ
କାଠି କାଠି।
ମଟନ୍ ଚର୍ବିଟା ଟେଷ୍ଟ କରିବା, ପୁରା ଘିଅ ଭଳିଆ ଲାଗୁଛି, ଭଲ ଟେଷ୍ଟ ଅଛି। ଚର୍ବି
ମାନେ ସନ୍ଧ୍ୟା କାଇଁ 4ଟା ପୂର୍ବରୁ କଣ?
ଟିକେ ଘିଅ ନ ଟିକେ ଦେବେ, ଟିକେ ଦେଖିବା କେମିତି ଲାଗୁଛି। ହଁ, ତ ମୁଁ ଘିଅ ନ ବି ଟିକେ ମାରିକି ଦେଖିବା ଘିଅ ଅନ୍ନ କେମିତି ଲାଗୁଛି। ତ ପୁରା ସରୁ ଅନ୍ନ ବି, ଘିଅ ଅନ୍ନଟା ବି ଭଲ। ଘିଅ ଅନ୍ନ ଟିକେ କହିବି ହଉନି। ଘିଅ ଅନ୍ନ କଣ ଲେମ୍ବୁ ପଡୁଛି କି କମଳା ପଡୁଛି ନା?
କମଳା।
କମଳା ଟିକେ
କମଳା, କିସମିସ, ଗ୍ରୀନ୍ ମଟର।
ଖଟା ଖଟା ବି ଲାଗୁଛି। ଘିଅ ଅନ୍ନ ସହିତ ମଟନ୍ ଖାଇବା ଭଲ ଲାଗିବ ଉଷୁନା ଭାତକୁ। ତ ଏଇ ମଟନ୍ ମିଳିଲେ ଆମକୁ ଏଠି ଗୋଟେ ପାଣି ବୋତଲ ବି ଫ୍ରି ମିଳିଛି, ରାଗ ହେଇଗଲେ ପିଇବା। ଆଉ ଦେଖିଲା ପରେ ଗୋଟେ କଲିଜା ପିସ୍ଟା ବି ଦେଇଛନ୍ତି। କଲିଜାଟା ନାଇଁ, କଲିଜା ନ ଖାଉଥିବା ଲୋକ ଏମିତି ଯେଉଁ କରୁଛନ୍ତି, କଲିଜାଟା ଭଲ ଲାଗିବ। ଏଥିରେ କ'ଣ ପଡ଼ିଛି? ଲୁଣ ହଳଦୀ ନା? ଚିକେନଟା ଭଲ ଟେଷ୍ଟ ଅଛି। ମଟନଟା ମୁଁ ଜମା ଖାଏନି, କିନ୍ତୁ ଏବେ ଖାଇକି ମୋତେ ଟିକେ ଭଲ ଲାଗୁଛି।
ଡିଫେନ୍ସ ଖେଳନ୍ତିନି।
ନାଇଁ ମ,
ନା, ଏ ୟୁନିଟଟା ଠିକ ଅଛି।
ଆଉ ଜଣକୁ 100 ଜଣ ଖେଳୁଛନ୍ତି।
ଚିକେନଟା ବି ଭଲ, ଚିକେନଟା ଭଲ ସିଝିଯାଇଛି। ତ ସବୁ ମଟନ୍ ପୁରା ସରିଯାଇଛି, ଅଣ୍ଟା ଖାଲି ଅଛି ପ୍ଲେଟ୍ରେ।
ତାର ନିଅନ୍ତୁ।
ଆଉ ଖାଇସାରିଲା ପରେ ଅବସ୍ଥା ହାତ ପାଟି। ତ ମଟନ୍ ଦେଖିବା ସରିଲା, ପୁରା ଚିକଣ ହେଇଯାଇଛି, ହାତ ଧୋଇ ଯାଉଛି।
ଧର ଆମେ ଯାଇକି କଣ ଲାଇନ୍ ଦିନ ସାରା ବସିଗଲୁ, ସେଟା ଆପଣଙ୍କୁ ବାଧିବ ନା? ତ ତାକୁ ସ୍କୋୟାର ଫୁଟ ହିସାବରେ ଆମେ କାମ କରୁ।
ମଟନ୍ ଦେଖିବା ସରିଲା, ଦେଖିବା ତ ଏପର୍ଯ୍ୟନ୍ତ ବି ହାତରୁ ଚିକଣ ଛାଡ଼ୁନି। ତ ଆପଣ ଲୋକେସନଟା କହିଦେଉଛି। ତ ଆପଣ ବାଟମଙ୍ଗଳାଠୁ ଆଉ ଟିକେ ଆଗକୁ, ପୁରୀ ଟିକେ ଆଉ ଟିକେ ଆଗକୁ ଆସିଲା ବେଳକୁ ହୋଟେଲଟା ଡାହାଣ ପଟେ ପଡ଼ିବ। ଆଉ ମଟନଟା ଭଲ ଟେଷ୍ଟ ଥିଲା, ଚିକେନଟା ସେମିତି ଅଛି, କିନ୍ତୁ ମଟନଟା ଭଲ ଟେଷ୍ଟ ଥିଲା। ଆଉ ଯଦି ଆପଣ ଏମିତି ଆହୁରି ଆହୁରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା next video. Tata, bye, take care.